ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆଉ ଏକ ନୂଆ ଗଳ୍ପ ଶୁଣିବା, ବଗ ଏବଂ ଚତୁର କଙ୍କଡ଼ା। ଅନେକ ଦିନ ପୂର୍ବର କଥା। ପୋଖରୀ କୂଳରେ ଗୋଟିଏ ବଗଟିଏ ରହୁଥିଲା। ପୋଖରୀରେ ବହୁତ ମାଛ ରହୁଥିଲେ, ତେଣୁ ସେ ଖୁବ୍ ଖୁସିରେ ନିଜର ପେଟ ପୂରାଉଥିଲା। ଯେତେବେଳେ ସେଇ ବଗଟି ବୁଢ଼ା ଏବଂ ଦୁର୍ବଳ ହୋଇଗଲା, ସେତେବେଳେ ମାଛ ଧରିବାକୁ ତାକୁ କଷ୍ଟ ହେଲା। ଅନେକ ଥର ତାକୁ ଭୋକିଲା ପେଟରେ ରହିବାକୁ ପଡ଼ୁଥିଲା। ଡରି ଡରି ସେ ଭାବିବାକୁ ଲାଗିଲା ଯେ ଭୋକରେ ହୁଏତ ତାର ପ୍ରାଣ ଚାଲିଯିବ। ସେ ଏକ ଉପାୟ ପାଞ୍ଚିଲା। ଦିନେ ପୋଖରୀ କୂଳରେ ସେ ମୁହଁ ଶୁଖାଇ ଠିଆ ହେଲା ଏବଂ ମାଛ ଧରିବାର ଚେଷ୍ଟା ମଧ୍ୟ କଲା ନାହିଁ। ଗୋଟିଏ କଙ୍କଡ଼ା ତାର ପାଖକୁ ଆସି ପଚାରିଲା, ବଗ ମାମୁଁ, କ'ଣ କଥା, ଆଜି କିଛି ଖାଉନାହଁ ଯେ? ବଗଟି କହିଲା, ମୁଁ ନିଜର ପୁରା ଜୀବନ ଏହି ପୋଖରୀ କୂଳରେ ବିତାଇ ଦେଇଛି, କିନ୍ତୁ ଏବେ ସବୁକିଛି ବଦଳିବାକୁ ଯାଉଛି। କିଛି ଲୋକ ଏହି ପୋଖରୀକୁ ମାଟି ପକାଇ ଭରିବାକୁ ଚାହୁଁଛନ୍ତି। ସେମାନେ ଏଠାରେ ଚାଷ କରିବେ। ପୋଖରୀର ସବୁ ମାଛମାନେ ମରିଯିବେ ଏବଂ ମୁଁ ବି ଖାଇବାକୁ ନ ପାଇ ମରିଯିବି। ପୋଖରୀରେ ରହୁଥିବା ମାଛ, କଙ୍କଡ଼ା ଏବଂ ବେଙ୍ଗମାନେ ଏହି କଥା ଶୁଣି ଚିନ୍ତିତ ହୋଇଗଲେ। ସେମାନେ ବଗକୁ ପଚାରିଲେ, ଏବେ ଆମେ କ'ଣ କରିବା କହିଲ? ବଗ ସେମାନଙ୍କୁ ପରାମର୍ଶ ଦେଇ କହିଲା, ପାଖରେ ଗୋଟିଏ ବଡ଼ ପୋଖରୀ ରହିଛି, ସେଠାରେ ତୁମେ ସମସ୍ତେ ଭଲରେ ରହିବ। ଯଦି ତୁମେମାନେ ଚାହିଁବ, ମୁଁ ତୁମମାନଙ୍କୁ ସେଠାକୁ ନେଇଯିବି। ପୋଖରୀରେ ଥିବା ଜୀବମାନେ ଶାନ୍ତିରେ ନିଶ୍ୱାସ ମାରିଲେ ଏବଂ ବଗକୁ ସାହାଯ୍ୟ ପାଇଁ ଧନ୍ୟବାଦ ଦେଲେ। ବଗ ପ୍ରଥମେ କିଛି ମାଛକୁ ନେଇଯିବାକୁ କହିଲା। ସେ ନିଜର ଥଣ୍ଟରେ କିଛି ମାଛ ଧରିଲା ଏବଂ ପାଖରେ ଥିବା ପୋଖରୀକୁ ନ ନେଇ ସେମାନଙ୍କୁ ଏକ ପାହାଡ଼ ପାଖକୁ ନେଇଗଲା ଓ ସେମାନଙ୍କୁ ଖାଇଦେଲା। ଏହାପରେ ଯେତେବେଳେ ତାକୁ ଭୋକ ଲାଗେ, ସେତେବେଳେ ସେ ପୁଣି ନିଜର ସେହି ଚାଲାକି କରେ। ଏଭଳି ଭାବରେ ସେ ମାଛମାନଙ୍କୁ ପୋଖରୀରୁ ନେଇଯିବାର ବାହାନା କରି ସେଗୁଡ଼ିକୁ ଖାଇ ଚାଲିଥାଏ। ଧୀରେ ଧୀରେ ସେ ଶକ୍ତିଶାଳୀ ଆଉ ହୃଷ୍ଟପୁଷ୍ଟ ହୋଇଗଲା। ପୂର୍ବରୁ ସେହି କଙ୍କଡ଼ାଟି ମଧ୍ୟ ସୁରକ୍ଷିତ ସ୍ଥାନକୁ ଯିବାକୁ ଚାହୁଁଥିଲା। ସେ ବଗକୁ ଅନୁରୋଧ କଲା ଯେ ତାକୁ ମଧ୍ୟ ପୋଖରୀକି ନେଇଯାଅ। ବଗ ବି ଅନେକ ଦିନ ହେବ ମାଛ ଖାଇ ଖାଇ ବିରକ୍ତ ହୋଇଯାଇଥିଲା। ସେ ଭାବିଲା, ଚାଲ କିଛି ନୂଆ ସ୍ୱାଦ ତ ମିଳିବ। ତେଣୁ ସେ ବଗଟି କଙ୍କଡ଼ାଟିକୁ ନେଇଯିବାକୁ ରାଜି ହୋଇଗଲା। ଏହାପରେ ବଗଟି କଙ୍କଡ଼ାଟିକୁ ନେଇ ଉଡ଼ିବାକୁ ଲାଗିଲା। କିଛି ସମୟ ପରେ କଙ୍କଡ଼ା ପଚାରିଲା, ମାମୁଁ, ସେଇ ବଡ଼ ପୋଖରୀଟି କାହିଁ? କଙ୍କଡ଼ାର କଥା ଶୁଣି ବଗଟି ଜୋରରେ ହସିବାକୁ ଲାଗିଲା ଆଉ କହିଲା, ହା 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 ହା, ତତେ କ'ଣ ଏ ପାହାଡ଼ ଦେଖାଯାଉନାହିଁ? ଆମେ ପରା ଏ ପାହାଡ଼କୁ ଯାଉଛୁ। ଯେତେବେଳେ କଙ୍କଡ଼ା ତଳକୁ ଦେଖିଲା, ସେତେବେଳେ ତାକୁ ଖାଲି ମାଳ ମାଳ ମାଛର କଣ୍ଟା ଦେଖାଗଲା। ସେ ଗୋଟିଏ ମୁହୂର୍ତ୍ତରେ ଦୁଷ୍ଟ ବଗର ଚାଲାକି ବୁଝିଗଲା ଏବଂ ସେ ନିଜର ସାହସ ସଞ୍ଚୟ କରି ନିଜର ସବୁକିଛି ଶକ୍ତି ଖଟାଇ ମୁନିଆ ପଞ୍ଝାରେ ବଗର ବେକଟିକୁ ଚାପିବାକୁ ଲାଗିଲା। ବଗଟି ତା ପଞ୍ଝାରୁ ମୁକୁଳିବା ପାଇଁ ବହୁତ ଚେଷ୍ଟା କରିଲା, କିନ୍ତୁ ପାରିଲା ନାହିଁ। ଶେଷରେ ବଗଟି କଙ୍କଡ଼ାର ପଞ୍ଝା ଭିତରେ ଚାପି ହୋଇଗଲା ଏବଂ ତଳେ ପଡ଼ି ଛଟପଟ ହୋଇ ମରିଗଲା। ଅତି ଲୋଭରୁ ବଗଟିର ମୃତ୍ୟୁ ହେଲା। ସାଙ୍ଗମାନେ, ଯଦି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗ।